ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ଆମ ପରିବେଶର ପ୍ରଶ୍ନ ଉତ୍ତରକୁ କରିବା। 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ, ପରିସଂସ୍ଥା କ'ଣ? ଉତ୍ତର I ପଏଣ୍ଟରେ ଲେଖିବ, ପରିବେଶରେ ଥିବା ସମସ୍ତ ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶରେ ଗଢ଼ି ଉଠିଥିବା ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୁଏ। ଡବଲ ଆଇରେ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ ଆଦିରେ ଗୋଟିଏ ଗୋଟିଏ ପରିସଂସ୍ଥା ଥାଏ। ଖ, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ? ଉତ୍ତର I ପଏଣ୍ଟରେ ଯେଉଁ ପରିବେଶ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି, ତାହାକୁ ପ୍ରାକୃତିକ ପରିବେଶ କୁହାଯାଏ। ପ୍ରାକୃତିକ ପରିବେଶ ଦୁଇ ଭାଗରେ ବିଭକ୍ତ, ଯଥା ଭୌତିକ ପରିବେଶ ଓ ଜୈବିକ ପରିବେଶ। ଡବଲ ଆଇରେ ଜଳ, ସ୍ଥଳ, ବାୟୁ ଭଳି ସମସ୍ତ ନିର୍ଜୀବ ପଦାର୍ଥକୁ ନେଇ ଭୌତିକ ପରିବେଶ ଗଠିତ ହୋଇଛି। ତ୍ରିପୁଲ I ପଏଣ୍ଟରେ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଭଳି ଜୀବନ୍ତ ପଦାର୍ଥକୁ ନେଇ ଜୈବିକ ପରିବେଶ ସୃଷ୍ଟି ହୋଇଛି। ଗ, ପରିବେଶର ମୁଖ୍ୟ ଅଂଶଗୁଡ଼ିକ କ'ଣ? ଉତ୍ତର, ପରିବେଶର ଦୁଇଟି ମୁଖ୍ୟ ଅଂଶ ଅଛି, ଯଥା ପ୍ରାକୃତିକ ପରିବେଶ ଓ ମାନବୀୟ ପରିବେଶ ବା ମନୁଷ୍ୟକୃତ ପରିବେଶ। ତାପରେ ଡବଲ I ପଏଣ୍ଟରେ ହେବ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ ଆଦି ପ୍ରାକୃତିକ ପରିବେଶର ଉପାଦାନ ହୋଇଥିବା ବେଳେ ରାସ୍ତାଘାଟ, କେନାଲ, ଶିଳ୍ପ ପ୍ରତିଷ୍ଠାନ, ଯାନବାହନ ଇତ୍ୟାଦି ମାନବକୃତ ପରିବେଶର ଉପାଦାନ ଅଟନ୍ତି। ତାପରେ ଘ, ଅଶ୍ମମଣ୍ଡଳ କ'ଣ? ଉତ୍ତର ଆଇର ହେବ, ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହାର ଉପରିଭାଗର ମୃତ୍ତିକାର ଏକ ପତଳା ଆବରଣ ରହିଛି। ଡବଲ ଆଇରେ ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏହି ମଣ୍ଡଳରୁ ଜୀବଜଗତ ସମସ୍ତ ଆବଶ୍ୟକୀୟ ଉପାଦାନ ପାଇଥାନ୍ତି। ଉଁ, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ଉତ୍ତର, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶର ନାମ ହେଲା ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ। ତାପରେ ଚ, ଜୈବମଣ୍ଡଳ କାହାକୁ କୁହାଯାଏ? ଉତ୍ତର I ପଏଣ୍ଟରେ ହେବ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ଜୈବମଣ୍ଡଳ କୁହାଯାଏ। ଡବଲ I ପଏଣ୍ଟରେ ହେବ, ଏହା ଉଭୟ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତକୁ ନେଇ ଗଠିତ। 2 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। I, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? କରେ ମରୁଭୂମି, ଖରେ ଆକ୍ୱାରିୟମ, ଗରେ ଜଙ୍ଗଲ। ଏହାର ସଠିକ ଉତ୍ତର ହେଉଛି ଆକ୍ୱାରିୟମ। ଡବଲ I, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? କରେ ଦେଇଛି ଭୂମି, ଖରେ ଧର୍ମ, ଗରେ ସମ୍ପ୍ରଦାୟ। ଏହାର ସଠିକ ଉତ୍ତର ହେଉଛି ଭୂମି। ତ୍ରିପୁଲ ଆଇରେ ଦେଇଛି, କେଉଁଟି ଏକ ମାନବକୃତ ପରିବେଶ? କରେ ଦେଇଛି ପର୍ବତ, ଖରେ ସମୁଦ୍ର, ଗରେ ରାସ୍ତା। ଏହାର ସଠିକ ଉତ୍ତର ହେଉଛି ରାସ୍ତା। ଆଇଭି, କେଉଁଠି ପରିବେଶ ନିମନ୍ତେ ବିପଦ? କରେ ବଢ଼ୁଥିବା ଉଦ୍ଭିଦ, ଖରେ ବଢ଼ୁଥିବା ଜନସଂଖ୍ୟା, ଗରେ ବଢ଼ୁଥିବା ଶସ୍ୟ। ଏହାର ସଠିକ ଉତ୍ତର ହେଉଛି ବଢ଼ୁଥିବା ଜନସଂଖ୍ୟା, ଯାହାକି ପରିବେଶ ନିମନ୍ତେ ବିପଦ। ତାପରେ ଆମେ ଯିବା 3 ନମ୍ବର। ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। କ ସ୍ତମ୍ଭରେ ଦେଇଛି ଜୈବମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ପରିବେଶ। ଖ ସ୍ତମ୍ଭରେ ଦେଇଛି ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର, ଜଳରାଶି, ଆମର ପରିବେଷ୍ଟନୀ, ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ତ ପ୍ରଥମେ ଜୈବମଣ୍ଡଳ। ଜୈବମଣ୍ଡଳର କ'ଣ ହେବ ନା ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ବାୟୁମଣ୍ଡଳ। ବାୟୁମଣ୍ଡଳର କ'ଣ ହେବ ନା ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର। ତାପରେ ବାରିମଣ୍ଡଳ। ବାରିମଣ୍ଡଳର ହେବ ଜଳରାଶି। ତାପରେ ପରିବେଶ। ପରିବେଶର କ'ଣ ହେବ ନା ଆମର ପରିବେଷ୍ଟନୀ। ତାପରେ ଯିବା 4 ନମ୍ବର। 4 ନମ୍ବର ଦେଇଛି କି କାରଣ ଦର୍ଶାଅ। ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ଉତ୍ତର, ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା ଓ ସେ ତାର ଆବଶ୍ୟକ ପଦାର୍ଥ ସିଧାସଳଖ ତାର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ମାତ୍ର କାଳକ୍ରମେ ତାର ଆବଶ୍ୟକତା ବୃଦ୍ଧି ପାଇଲା। ତାପରେ ଡବଲ I ପଏଣ୍ଟରେ ହେବ, ମନୁଷ୍ୟ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବାର ନୂତନ ଉପାୟମାନ ବାହାର କଲା। ସେ କୃଷି କାର୍ଯ୍ୟ, ପଶୁପାଳନ, ଯାନବାହନ ନିର୍ମାଣ, ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ସୃଷ୍ଟି କଲା। ଫଳରେ ମନୁଷ୍ୟ ଦ୍ୱାରା ପରିବେଶରେ ଅନେକ ପରିବର୍ତ୍ତନ ହେଲା। ତାପରେ ଖ, ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଉତ୍ତର ଆଇର ହେବ, ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଜୀବନ ଧାରଣ ପାଇଁ ପରସ୍ପର ଉପରେ ନିର୍ଭରଶୀଳ। ଡବଲ ଆଇରେ ଉଦ୍ଭିଦ ଜଗତ ପ୍ରାଣୀ ଜଗତକୁ ଖାଦ୍ୟ ଯୋଗାଇବା ସହ ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରେ।
ପ୍ରାଣୀମାନଙ୍କ ବର୍ଜ୍ୟ ପଦାର୍ଥ ଓ ମୃତ ଅବଶେଷ ମୃତ୍ତିକାର ଉର୍ବରତା ବୃଦ୍ଧି କରି ଉଦ୍ଭିଦକୁ ବଢ଼ିବାରେ ସାହାଯ୍ୟ କରେ। ତାପରେ ଗ, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ଉତ୍ତର ଆଇରେ ହେବ, ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରେ। ଡବଲ ଆଇରେ ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ, ଘର ପାଇଁ ଭୂମି ଆଦି ଜୀବନ ଧାରଣ ପାଇଁ ସମସ୍ତ ଆଧାର ମଣିଷ ହିଁ ପ୍ରକୃତିରୁ ହିଁ ପାଇଥାଏ। ତେଣୁ ପ୍ରକୃତି ବିନା ସହାୟତାରେ ମଣିଷ ବଞ୍ଚିପାରିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଚ୍ୟାନେଲ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।